Hello and welcome to my channel ଆସ ରିଚ୍ ହେବା। ଆଜି ପୁଣି ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଯଦି ଭିଡ଼ିଓଟି ଆଜ୍ଞା ଭଲ ଲାଗେ, ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜ୍ଞା, ଇଏ ଏକ ସମ୍ବେଦନଶୀଳ ଭିଡ଼ିଓ। ସାରା ଭାରତବର୍ଷରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ମୁଁ ଭାବିଲି ୟା ଉପରେ ନିଶ୍ଚିତ ଭାବରେ ଏକ ଭିଡ଼ିଓ ନିହାତି କରିବା ଆବଶ୍ୟକ। ତେଣୁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଯଦି ଏହା ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଆମ୍ବେଦକର, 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 ଆମ୍ବେଦକର। ମାନ୍ୟବର, ये अभी एक फैशन बन गया है। ସଂସଦରେ ଏଇ କଥା କହିଛନ୍ତି ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ। ଆଜ୍ଞା, ମୁଁ ଟିକେ ପୂର୍ବ ଇତିହାସକୁ ମନେ ପକାଇବାକୁ ଚାହେଁ। ଭାରତ ଇଂରେଜ ଶାସନ ଅଧୀନସ୍ଥ ଥିବା ପୂର୍ବରୁ ଭାରତରେ ଆଜ୍ଞା ରାଜାମାନଙ୍କର ରାଜତ୍ୱ ଥିଲା, ଯେଉଁଥିରେ ରାଜା ଯାହା ଚାହୁଁଥିଲେ ତାହା ହେଉଥିଲା। ମଣିଷ ମଣିଷ ଭିତରେ ଭେଦଭାବ ଅନେକ ଥିଲା। ନିଜର ମୌଳିକ ଅଧିକାରକୁ ମଧ୍ୟ, ବଞ୍ଚିବାର ଅଧିକାର ଯେଉଁ ଅଛି, ଇଏ ଠିକ୍ ସେ ହୋଇପାରିନଥିଲା। ଏବଂ ୟାରି ଭିତରେ ବାବା ସାହେବ ଓ ଅନ୍ୟ ଆମର ବହୁ ଗଣମାନ୍ୟ ବ୍ୟକ୍ତି ଭାରତକୁ ସ୍ୱାଧୀନତା ଆଣିବା ପାଇଁ, ଇଂରେଜମାନଙ୍କ ପାଖରୁ ଦେଶକୁ ଛଡ଼େଇ ଆଣିବା ପାଇଁ ଅନେକ ସଂଗ୍ରାମ କରିବାକୁ ପଡ଼ିଥିଲା। ସେଥିମଧ୍ୟରୁ ଯେଉଁ କେତେଜଣ ଆମ ଗହଣରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଆମ ଓଡ଼ିଶାର ସୁଭାଷ ଚନ୍ଦ୍ର ବୋଷ, ଶହୀଦ ଭଗତ ସିଂ ଏବଂ ମହାତ୍ମା ଗାନ୍ଧୀ, ଆହୁରି ଅନେକ ବ୍ୟକ୍ତିଙ୍କର ଅବଦାନ ମଧ୍ୟ ରହିଛି। ତାପରେ ଏ ଦେଶର ଶାସନ ଖସଡ଼ା ତିଆରି କରିବା ପାଇଁ ଡକ୍ଟର ଭୀମରାଓ ଆମ୍ବେଦକର ବାବା ସାହେବଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ବହୁତ ଦେଶର ସମ୍ବିଧାନକୁ ପରଖିବା ପରେ ଅକ୍ଳାନ୍ତ ପରିଶ୍ରମ କରି ବାବା ସାହେବ ଭାରତର ସମ୍ବିଧାନକୁ ପ୍ରସ୍ତୁତ କରିଥିଲେ ଏବଂ ସେଥିରେ ସେ ସମସ୍ତଙ୍କୁ ସମାନ ବଞ୍ଚିବାର ଅଧିକାର ଦେଇଥିଲେ। ଏବଂ ବୋଧହୁଏ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଖରେ ଠିଆ ହୋଇ ଦିପଦ କଥା କହିପାରୁଛି। ଇଏ ପ୍ରକୃତରେ ବାବା ସାହେବଙ୍କ ଦେନ୍, ୟାକୁ ସମସ୍ତେ ଉପଲବ୍ଧି କରିବା ଆବଶ୍ୟକ। ବାବା ସାହେବଙ୍କ ବାଲ୍ୟକାଳ ବହୁତ କଷ୍ଟରେ ଅତିବାହିତ ହୋଇଥିଲା। ତାଙ୍କୁ ବହୁତ ପ୍ରକାର କଠିନ ପରିଶ୍ରମ କରାଯାଇଥିଲା। ତାଙ୍କ ମାନସିକ ସ୍ତରରେ ମଧ୍ୟ ବହୁତ ପ୍ରେସର କରାଯାଇଥିଲା। ଛୁଆଛୁତି ଭେଦଭାବ ବହୁତ ଥିଲା ଆଜ୍ଞା। ଏବଂ ସେ ଯେଉଁ ବ୍ୟବସ୍ଥା ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସର୍ବ ଉପରେ ରହୁଥିଲେ ବ୍ରାହ୍ମଣ, ତା ତଳକୁ କ୍ଷତ୍ରିୟ, ତା ତଳକୁ ବୈଶ୍ୟ, ତା ତଳକୁ ଶୂଦ୍ର। ଏବଂ ଶୂଦ୍ରମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଥିଲା। ତାର ଖୁଦ୍ ଏକ ଉଦାହରଣ ହେଉଛନ୍ତି ବାବା ସାହେବ ନିଜେ। ଏବଂ ଏହି ଅତ୍ୟାଚାର ଭିତରେ ଆଜ୍ଞା ସେ ବଡ଼ ହୋଇଥିଲେ ଏବଂ ନିଜକୁ ଏକ ସଫଳ ବ୍ୟକ୍ତିତ୍ୱ ହିସାବରେ, ଏକ ଜ୍ଞାନୀ ଗୁଣୀ ବ୍ୟକ୍ତି ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ତାଙ୍କୁ ବହୁତ ସଂଗ୍ରାମ କରିବାକୁ ପଡ଼ୁଥିଲା। ଶେଷରେ ସିଏ ନିଜେ ତା ଦେହରେ ସଫଳତା ଲାଭ କରିଥିଲେ। ଏବଂ ସେତେବେଳର ଯେଉଁ ବ୍ୟବସ୍ଥା ଥିଲା ଆଜ୍ଞା, ଏ ବ୍ରାହ୍ମ୍ୟବାଦୀ ବ୍ୟବସ୍ଥା ଆଜ୍ଞା, ବ୍ରାହ୍ମଣ ନିଜକୁ ବଡ଼ ବୋଲି କହୁଥିଲା। ସିଏ ମଣିଷ ମାରିଦେଲେ ବି ତା ପାଇଁ ଅପରାଧ ରୂପେ ଗଣ୍ୟ ନେଉଥିଲା। ନାରୀମାନଙ୍କର ସମ୍ମାନ ନଥିଲା। ଏସବୁ ବ୍ୟବସ୍ଥା ଥିଲା, ଯେଉଁ ବ୍ୟବସ୍ଥାକୁ ମନୁସ୍ମୃତିର ବ୍ୟବସ୍ଥା କୁହାଯାଉଛି। ଆଉ ବାବା ସାହେବଙ୍କର ସମ୍ବିଧାନ ଆସିଲା ପରେ ଏ ମନୁସ୍ମୃତିକୁ ବାବା ସାହେବ ଜାଳି ଦେଇଥିଲେ। ଆଉ ତାର ପରିଣାମ ସ୍ୱରୂପ ଭାରତର ସମ୍ବିଧାନ ଲାଗୁଥିଲା, ଯେଉଁଥିପାଇଁ ଆମେ ଆଜି ସମସ୍ତେ ସମାନ ଭାବରେ ବଞ୍ଚିବା ପାଇଁ ଅଧିକାର ପାଇପାରିଛୁ। ସେଇ ଅଧିକାର ବଳରେ ଆଜି ଆମେ ରାସ୍ତାରେ ଚାଲିପାରୁଛୁ, କଥା କହିପାରୁଛୁ, ନିଜର ଅଭିବ୍ୟକ୍ତି ପ୍ରକାଶ କରିପାରୁଛୁ। କିନ୍ତୁ କିଛି ବ୍ରାହ୍ମ୍ୟବାଦୀ ଚିନ୍ତାଧାରାର ଲୋକ ଆଜି ବି ଆମ ସମାଜରେ ଅଛନ୍ତି, ଯେଉଁମାନେ ସେ ବ୍ୟବସ୍ଥାକୁ ହଜମ କରିପାରୁନାହାନ୍ତି ଆଜ୍ଞା। ସେମାନେ ଖୋଲମ ଖୋଲା ତ ନୁହେଁ, କିନ୍ତୁ ସେଇ ବାବା ସାହେବଙ୍କର ବ୍ୟବସ୍ଥାରେ ଧୀରେ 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 ସେ ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ବହୁତ ଚକ୍ରାନ୍ତ ଚଲେଇଛନ୍ତି। ଯେଉଁ ଚକ୍ରାନ୍ତ ଆମମାନଙ୍କ ମଧ୍ୟରେ ଏମିତି ବେଳେବେଳେ ବିଭିନ୍ନ ପ୍ରକାର ରୂପରେ ଆସିକି ଆଘାତ ଦେଇଥାଏ। ଆଜ୍ଞା, ଅମିତ ଶାହଜୀଙ୍କର ସେଇ ଭାଷଣ ନିଶ୍ଚିତ ରୂପେ ବାବା ସାହେବଙ୍କ ଅପମାନ ତ ଏହା ଭୁଲ ନୁହେଁ, କିନ୍ତୁ ଯେ କଂଗ୍ରେସର କଥା ସେ କହିଛନ୍ତି ତାହା ବି ଏକଦମ ନିର୍ଭୁଲ କହିଲେ ଠିକ୍ ହେବ। ବାବା ସାହେବକୁ କଂଗ୍ରେସ ମଧ୍ୟ ସମ୍ମାନିତ କରିନାହିଁ। କଂଗ୍ରେସ ହିଁ ବାବା ସାହେବକୁ, କଂଗ୍ରେସର ବିଭିନ୍ନ ନେତା ବାବା ସାହେବଙ୍କୁ ସମ୍ବିଧାନକୁ ବିରୋଧ କରିଛନ୍ତି। କିନ୍ତୁ ଆମେ ଯେଉଁ ଭାରତର ସାଧାରଣତଃ ଜନସାଧାରଣ, ଯେଉଁମାନେ ଭାବୁଛନ୍ତି ଯେ କଂଗ୍ରେସ ଆମର ହିତାକାଂକ୍ଷୀ, ତାହା ଭାବିବା ବୋଧହୁଏ ମହାବଡ଼ ଭୁଲ। କଂଗ୍ରେସ କାଲି ବି ବାବା ସାହେବଙ୍କ ସପକ୍ଷରେ ନଥିଲା, ଆଜି ବି ନୁହେଁ। କେବଳ ଆମ ଆମ୍ବେଦକରବାଦୀଙ୍କର ଯେଉଁ ବିଚାର, ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାର ଦ୍ରୁତଗାମୀକୁ ଦେଖି କଂଗ୍ରେସ ନିଜର ରୂପ ବଦଳିବାକୁ ବାଧ୍ୟ ହେଉଛି। ଅମିତ ଶାହଙ୍କ ନଜରରେ ଏହା ଠିକ୍। ଆଜ୍ଞା, ରାମାୟଣ ଦେଖିଛନ୍ତି? ରାମାୟଣର ମୁଖ୍ୟ ଭୂମିକା ରାବଣ। ରାବଣ ଆଜ୍ଞା ମହାପରାକ୍ରମଶାଳୀ। ଏବଂ ସେ ମହାପରାକ୍ରମଶାଳୀ ରାବଣକୁ ପରାସ୍ତ କରିବା କାଠିକର ପାଠ ଥିଲା ଆଜ୍ଞା। କାଠିକର ପାଠ ତ ନୁହେଁ ଆଜ୍ଞା, ନାମୁମକିନ ଥିଲା, ଅସମ୍ଭବ ଥିଲା। କିନ୍ତୁ ନିଜର ଭାଇ ବିଭୀଷଣ ଯୋଗୁଁ ରାବଣର ମୃତ୍ୟୁ ରାମଚନ୍ଦ୍ରଙ୍କ ହାତରେ ହୋଇଥିଲା। ଯଦି ରାବଣର ମୃତ୍ୟୁର ଗୁପ୍ତ ରହସ୍ୟ ବିଭୀଷଣ ରାମଚନ୍ଦ୍ରଙ୍କ ପାଖରେ ପ୍ରକାଶ କରିନଥାନ୍ତେ, ତାହେଲେ ରାବଣର ମୃତ୍ୟୁ ଅସମ୍ଭବ ଥିଲା।
ତେଣୁକରି ଆଜି ବି ଆମ ସମାଜରେ ଆଜ୍ଞା ବିଭୀଷଣ ଜିନ୍ଦା ଅଛନ୍ତି। ଆଜ୍ଞା, ବିଜେପି ସରକାରର ନେତାମାନେ ବିଭିନ୍ନ ସମୟରେ ଆଜ୍ଞା ଏଇ ସମ୍ବିଧାନ ଉପରେ ଆଟାକ୍ କରି ଆସିଛନ୍ତି ଏବଂ ଆଟାକ୍ କରୁଛନ୍ତି ମଧ୍ୟ। ଏବଂ ବିଜେପିକୁ ଚଳାଉଥିବା ହାତ ହେଉଛି ଆର୍ଏସ୍ଏସ୍ର। ଆର୍ଏସ୍ଏସ୍ ହେଉଛି ଏମିତି ଗୋଟେ ଫ୍ୟାକ୍ଟ୍ରି ଯେଉଁଠି ବିଜେପିର ମାନସିକତା ଭାରି ବା ବ୍ରାହ୍ମ୍ୟବାଦୀର ମାଷ୍ଟର ମାଇଣ୍ଡକୁ ତିଆରି କରାଯାଇଥାଏ। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, ଆର୍ଏସ୍ଏସ୍ ଆଉ ବିଜେପି ଏତେ ଶକ୍ତିଶାଳୀ କେମିତି ହେଲେ? କେମିତି 3.5% ବ୍ରାହ୍ମଣ ସମାଜ ସାରା ଭାରତକୁ ଆଜି ଅକ୍ତିଆର କରି ରଖିଛି? ସେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ କି ଯେକୌଣସି ଦଳ ହୁଅନ୍ତୁ, ଆମ୍ବେଦକରବାଦୀ ଯେଉଁ ଚିନ୍ତାଧାରା, ସେ ଦଳ ଭେଦଭାବ ନ ରଖିଲେ ସେ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ସେ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି। ତେଣୁ ଆମ ଭିତରେ ବି ଆଜି ବିଭୀଷଣ ବଞ୍ଚିଛନ୍ତି, ଯାହାର ଫଳସ୍ୱରୂପ ଆର୍ଏସ୍ଏସ୍ ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଏତେ ଶକ୍ତିଶାଳୀ ହୋଇପାରିଛନ୍ତି। ଆଜ୍ଞା, ସାଧାରଣତଃ କୁରାଢ଼ୀଟିଏ ଏତେ ବଡ଼ କାଠଟାକୁ ଚିରି ପକାଉଛି। ସତରେ କ'ଣ କୁରାଢ଼ୀର ଶକ୍ତି ଅଛି ଏଡ଼େ ବଡ଼ ଗଣ୍ଡିଟାକୁ ଚିରିବା ପାଇଁ? ଜମା ନାହିଁ ଆଜ୍ଞା। ତାର କାଠଟିଏ ଲାଗିଛି ଏବଂ ସେଇ ଲମ୍ବା କାଠଟି ଯୋଗୁଁ, ଯାହାକୁ ଆମେ ବେଣ୍ଟ କହୁଛୁ ଆଜ୍ଞା, କୁରାଢ଼ୀ ମସ୍ତ ବଡ଼ ଗଣ୍ଡିକୁ ଚିରି ପାରୁଛି। ତେଣୁକରି ଅମିତ ଶାହଙ୍କର ତ ଦୋଷ ଦୁର୍ବଳତା କ'ଣ ଅଛି ସିଏ ଅଲଗା କଥା, କିନ୍ତୁ ଆଜି ବି ଛୁପି ରହିଥିବା ବିଭୀଷଣମାନଙ୍କ ଯୋଗୁଁ ଭାରତର ସମ୍ବିଧାନ ନିନ୍ଦନୀୟ ହେବାରେ ଲାଗିଛି ଏବଂ ଆର୍ଏସ୍ଏସ୍ ଏତେ ଶକ୍ତିଶାଳୀ ହେବାରେ ଲାଗିଛି ଏବଂ ବିଜେପି ଏତେ ଶକ୍ତିଶାଳୀ ହେବାରେ ଲାଗିଛି ଏବଂ କଂଗ୍ରେସ ଏତେ ଶକ୍ତିଶାଳୀ ହେବାରେ ଲାଗିଛି। କୌଣସି ରାଜନୈତିକ ଦଳ ଚାହିଁଲେ ମଧ୍ୟ ସମ୍ବିଧାନକୁ ବଦଳାଇ ପାରିବ ନାହିଁ ଆଜ୍ଞା। ସମ୍ବିଧାନ ଏତେ ତାକତ ଅଛି। ଆଜି ଜଜ୍ଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁପ୍ରିମକୋର୍ଟର ଜଜ୍ ମହାଶୟଙ୍କର ଯୁକ୍ତି ଉପସ୍ଥାପନ ଠିକ୍ସେ ହେଇପାରୁନାହିଁ। ଇଲେକ୍ସନ୍ କମିଶନ କଥା ମାନୁନାହାନ୍ତି ଆଜ୍ଞା। ସାଧାରଣତଃ ପୋଲିସମାନଙ୍କର ଯେଉଁ ଦାଢ଼ୁତ୍ୟ, ସେ ବି ସମ୍ବିଧାନକୁ ସମ୍ମାନ ଦେଲା ଭଳି ପଦକ୍ଷେପ ହେଇପାରୁନି ଆଜ୍ଞା। ଭାରତ ଏକ ଗଣତନ୍ତ୍ର ଦେଶ। ଯେଉଁ ସମ୍ବିଧାନରେ ଲେଖା ଅଛି, "For the people, by the people, of the people." Democracy ହେଉଛି ଲୋକମାନଙ୍କ ସରକାର, ଲୋକମାନଙ୍କ ପାଇଁ ସରକାର, ଲୋକମାନଙ୍କ ଦ୍ୱାରା ସରକାର ଏବଂ ତା'ର ମୂଳଦୁଆ ହେଉଛି ଭୋଟ ଦେବାର ଅଧିକାର, ଯେଉଁଟା ବାବା ସାହେବ ଦେଇଛନ୍ତି। କିନ୍ତୁ ଏଇ ଭୋଟ ଦାନର ଯେଉଁ ବ୍ୟବସ୍ଥା, ଆକୁ ସ୍ୱଚ୍ଛ ଏବଂ ନିଷ୍ପକ୍ଷ ଭାବରେ ତିଆରି କରାଯାଉନାହିଁ। ସେଥିରେ ଏକ ମେସିନ୍ ଉପରେ ଆମେ ନିର୍ଭର କରୁଛୁ। ସେ ମେସିନ୍ର ସତ୍ୟତା କେତେ ଦୂର, ତାହା ଆଜି ସମସ୍ତେ ଉପଲବ୍ଧି କରିପାରିଛନ୍ତି, କିନ୍ତୁ ଇଲେକ୍ସନ୍ କମିଶନ ମାନିବାକୁ ରାଜି ନୁହନ୍ତି। କେମିତି ଏତେ ପାୱାର ଆସିଲ ଆଜ୍ଞା? ଲୋକଙ୍କର ପାଖରେ ଯେଉଁ ପାୱାରଟା ଅଛି, ଜନତାଙ୍କ ଯେଉଁ ପାଖରେ ଯେଉଁ ପାୱାରଟା ଅଛି, ସେଇଟା ହେଉଛି ଗଣତନ୍ତ୍ର ଆଜ୍ଞା ଏବଂ ସମ୍ବିଧାନ। ତେଣୁକରି ଆମ ଭିତରୁ ଯେଉଁମାନେ ବିଭୀଷଣ ରୂପେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିଜକୁ ସଜାଡ଼ିବାକୁ ପଡ଼ିବ ଯେ।
ଯଦି ପ୍ରକୃତରେ ଆମ୍ବେଦକରଙ୍କୁ ସମ୍ମାନ ଆପଣମାନେ ଚାହୁଁଛନ୍ତି, ତାହେଲେ ଏପରି କୌଣସି ଦଳରେ ଆପଣ ନିଜକୁ ସାମିଲ କରନ୍ତୁ ନାହିଁ। ଘରେ ବସନ୍ତୁ ଆଜ୍ଞା, କିଛି କରିବା ରାଜନୀତି କରିବା ଦରକାର ନାହିଁ। କିନ୍ତୁ ବିକ୍ରି ହେଇଯାଉଛନ୍ତି ଆମ ନେତା ମନ୍ତ୍ରୀମାନେ, ବିକ୍ରି ହେଇଯାଉଛନ୍ତି ଆଜ୍ଞା। ଆଉ ତା'ର ସୁଯୋଗ ନେଇ ଏ ସମ୍ବିଧାନ ଆଜି ଧୀରେ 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 କଳୁଷିତ ହେବାରେ ଲାଗୁଛି ଆଜ୍ଞା। ତେଣୁକରି ଯଦି ଆପଣମାନେ ପ୍ରକୃତରେ ବାବା ସାହେବଙ୍କୁ ଭଲ ପାଉଥାନ୍ତି, ତେବେ ଏଥିରୁ ନିବୃତ୍ତ ରୁହନ୍ତୁ। ସମ୍ବିଧାନ ବହୁତ ପାୱାର ଅଛି ଆଜ୍ଞା, ତା ପାୱାର ସବୁ ଲେଖାଯାଇଛି। ଏକ ସାଧାରଣତଃ ଜନତାଙ୍କ ପାଇଁ ଏସବୁ ତିଆରି ଆଜ୍ଞା। ଏ ଗୋଟେ ବଡ଼ ବିରାଟ ବଡ଼ ବ୍ୟବସ୍ଥା ଆଜ୍ଞା। ଏ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ସେ PM ହିସାବରେ ହେଉ, ସେ DM ହିସାବରେ ହେଉ, ସେ CM ହିସାବରେ ହେଉ, ଏ ସମସ୍ତଙ୍କର ଦାୟିତ୍ୱ ଭିନ୍ନ ଭିନ୍ନ ଆକାର ହୋଇଛି। କିନ୍ତୁ ସମ୍ବିଧାନକୁ ସୁରକ୍ଷା କରିବା ପାଇଁ ଏମାନଙ୍କର ଗୋଟେ ଗୋଟେ ଅଭିନ୍ନ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କିଏ ସେ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ସବୁବେଳେ ଚେଷ୍ଟା କରୁଛି ଏବଂ କ'ଣ ପାଇଁ ସେ ଭାଙ୍ଗିବାକୁ ଚେଷ୍ଟା କରୁଛି, ଏହା ହିଁ ଅପରାଧ ଆଜ୍ଞା। ତେଣୁକରି ଏମାନଙ୍କ ଠାରୁ ସତର୍କ ରହିବା ନିହାତି ଆବଶ୍ୟକ। ଏ ବିଭୀଷଣ କିଏ ଖୋଜିବା ନିହାତି ଆବଶ୍ୟକ ଜନସାଧାରଣଙ୍କ ପାଖରେ ମୁଁ ଅନୁରୋଧ କରୁଛି। ତେଣୁ ଅମିତ ଶାହଙ୍କ ଯୁକ୍ତି, ସେ ଯେଉଁ କହିଛନ୍ତି ଯେ ପ୍ରକୃତରେ ଆମ୍ବେଦକର ସାହେବଙ୍କୁ କଂଗ୍ରେସର ଯେଉଁ ପ୍ରକାର ହାନି, ଏହା ଠିକ୍, କିନ୍ତୁ କହୁ କହୁ ସେ କହିଛନ୍ତି, ନିଜର ପରିଭାଷାକୁ ସେ ବ୍ୟକ୍ତ କରିଦେଇଛନ୍ତି। ତେଣୁ ଆଜି ଆମକୁ ସମସ୍ତଙ୍କୁ ପରିବର୍ତ୍ତନର ଭାବକୁ ବୁଝିବାକୁ ପଡ଼ିବ, ତାହେଲେ ଦେଶ ସୁଧୁରିବ ଆଜ୍ଞା, ସମସ୍ତେ ବଞ୍ଚିବାର ଅଧିକାର ପାଇବେ। ଏଠି ବ୍ରାହ୍ମଣ ବଡ଼ ନାହିଁ, ଶୂଦ୍ର ଛୋଟ ନୁହଁ, ସମସ୍ତଙ୍କୁ ସମାନ ବଞ୍ଚିବାର ଅଧିକାର ଅଛି। କିନ୍ତୁ କିଛି ଲୋକଙ୍କ ମୁଣ୍ଡରେ ଆଜି ବି ବ୍ରାହ୍ମ୍ୟବାଦୀ ବ୍ୟବସ୍ଥା ମୁଣ୍ଡକୁ ଜାମ୍ କରି ରଖିଛି। ସେମାନେ ଚାହୁଁନାହାନ୍ତି ଆଜ୍ଞା ଏ ସମତା, ସ୍ୱତନ୍ତ୍ରତା, ଏଗୁଡ଼ା ସବୁ ଚାହୁଁନାହାନ୍ତି। ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେ ଚାହୁଁଛନ୍ତି। ଆଜିର ଦିନରେ 2024 ମସିହା ଭାରତ ଯଦି ସେତେ ଅଗ୍ରଗତି କରିନାହିଁ, ତା'ର ମୁଖ୍ୟ କାରଣ ହେଉଛି ଏଇ ଚିନ୍ତାଧାରା ଆଜ୍ଞା। ଆଜ୍ଞା ସମସ୍ତେ ଆସନ୍ତୁ, ଭାରତକୁ କିପରି ସମୃଦ୍ଧ କରିବା। ଆମ ପଡ଼ୋଶୀ ରାଷ୍ଟ୍ର ଚାଇନା ଖୁବ୍ ଦ୍ରୁତଗତିରେ ଆଗେଇ ଯାଉଛି ଆଜ୍ଞା। ଆମେ ଯଦି ଏମିତି ନିଜ ନିଜ ଭିତରେ ଭିଡ଼ାଭିଡ଼ି ହେବା, ତାହେଲେ ଚାଇନା ସହ ସମକ୍ଷେପ ହୋଇପାରିବା ତ? ଭାରତର ଅର୍ଥନୀତିକୁ ସୁଦୃଢ଼ କରି ଆଗେଇ ଚାଲିପାରିବା ତ? ତେଣୁକରି ଏସବୁ ଆପଣମାନଙ୍କ ଉପରେ ନିର୍ଭର ଆଜ୍ଞା। ଏ ଭିଡ଼ିଓଟି ମୁଁ ସେଇଥିପାଇଁ କରିଛି। ଯଦି କିଛି ଭୁଲ ତ୍ରୁଟି ଥାଏ, ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରୁଛି ମୁଁ। ଏବଂ ଦେଶ ହେଉଛି ମହାନ ଆଜ୍ଞା। ଏଥିରେ କୌଣସି ଗୋଟିଏ ବ୍ୟକ୍ତିର ପରକାଷ୍ଠା ବା ତାଗିଦ ବା ପାୱାର ଏ ରାଷ୍ଟ୍ରକୁ ବାନ୍ଧି ରଖିପାରିବ ନାହିଁ। କୌଣସି ଗୋଟେ ବ୍ୟକ୍ତିର ପାୱାର ବଡ଼ ନୁହେଁ ଆଜ୍ଞା, ରାଷ୍ଟ୍ର ବଡ଼। ତେଣୁ ରାଷ୍ଟ୍ରକୁ ଆଗେ ବଞ୍ଚେଇବାକୁ ଚେଷ୍ଟା କର, ତାପରେ ଆମ ଭିତରେ ଏମିତି ଇଏ କରିବା। ଏବଂ ଆମ ସମାଜରେ ଥିବା ବିଭୀଷଣମାନଙ୍କୁ ଚିହ୍ନ ଏବଂ ତାକୁ ତାଗିଦା କରିବାକୁ ଚେଷ୍ଟା କର। ଯେତେବେଳେ ଜାଗା ବିଭୀଷଣ ବଞ୍ଚିଥିବ ଆମ ସମାଜରେ, ଏମିତି ରାବଣ ଭଳି ପରାକ୍ରମଶାଳୀ ଲୋକ ମଧ୍ୟ ଧରାଶାୟୀ ହେଇଯିବ। ଏଥିରେ ଟିକେ ହିଁ ଭୁଲ ନାହିଁ। ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ସେୟାର କରିବେ। ଧନ୍ୟବାଦ।